କେନ୍ଦୁଝର ଜିଲ୍ଲା ଯୋଡ଼ା ନିକଟସ୍ଥ କେଥ୍ ହଟିଂ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମରେ ରହୁଥିବା ବାସିନ୍ଦାମାନଙ୍କୁ ଉନ୍ନତ ମାନର ଯାତାୟାତ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଟାଟା ଷ୍ଟିଲ୍ ପକ୍ଷରୁ ବିଛାକୁଣ୍ଡି ଏବଂ କେଥ ହଟିଂକୁ ଯୋଡ଼ୁଥିବା ସୁନା ନଦୀ ସେତୁ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଟାଟା ଷ୍ଟିଲ୍ OMQ ବିଭାଗ ମହାପ୍ରବନ୍ଧକ ଅତୁଲ କୁମାର ଭଟ୍ଟନାଗର, ଯୋଡ଼ା ଟାଟା ଷ୍ଟିଲ୍ ଚିଫ୍ ସରୋଜ କୁମାର ବାନାର୍ଜୀ ଓ ଟାଟା ଷ୍ଟିଲ୍ ଚିଫ୍ ରାଜେଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୂଇଁଆ ରୋଇଡ଼ା ସରପଞ୍ଚ ତୁଳସୀ ବବଙ୍ଗା, ଲୋଇଡ଼ାପଡ଼ା ସରପଞ୍ଚ ବିଳାସିନୀ ଓରାମ, ଜଳହରି ସରପଞ୍ଚ ନରେନ୍ଦ୍ର ମୁଣ୍ଡା, ଜୁରୁଡ଼ି ସରପଞ୍ଚ ଶୁଭକାନ୍ତି ସୟ, ଜଜାଙ୍ଗ ସରପଞ୍ଚ ପ୍ରିୟଙ୍କା ମାଝୀ, ପଲସା ସରପଞ୍ଚ ଅରୁଣ ମୁଣ୍ଡା, ଜଳହରି ସମିତି ସଭ୍ୟା ଲକ୍ଷ୍ମୀ ଚମ୍ପିଆ, ଜୁରୁଡ଼ି ସମିତି ସଭ୍ୟା ରଜନୀ ପେଣ୍ଟେଇ, ପଲସା ସମିତି ସଭ୍ୟ ମହେନ୍ଦ୍ର ମାଝୀ, ଭୂଇଁଆ ରୋଇଡ଼ାର ପୂର୍ବତନ ସରପଞ୍ଚ ମନବୋଧ ଓରାମ ଏବଂ ଭୂଇଁଆ ରୋଇଡ଼ାର ପୂର୍ବତନ ସରପଞ୍ଚ ଯତୀଶ ଚନ୍ଦ୍ର ନାୟକଙ୍କ ସହିତ ଟାଟା ଷ୍ଟିଲ୍ର ବରିଷ୍ଠ ଅଧିକାରୀ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଅଧିକାରୀମାନେ ଉପସ୍ଥିତ ଥିଲେ। ହାଲୁକା ମଟରଯାନ ଯାତାୟାତ ଭଳି ସୁବିଧା ଥିବା ଏହି 91 ଫୁଟ ଲମ୍ବା ଓ 12 ଫୁଟ ଓସାର ସେତୁକୁ 4 ମାସର ରେକର୍ଡ ସମୟ ମଧ୍ୟରେ ନିର୍ମାଣ କରାଯାଇଛି। ସେତୁର ନିରାପତ୍ତା ମାନକରେ ଉନ୍ନତି ଆଣିବା ପାଇଁ RCC ପିଲାର ଭଳି ବୈଷୟିକ କୌଶଳର ପ୍ରୟୋଗ କରାଯାଇଛି। ଏହା ବ୍ୟତୀତ ଦୀର୍ଘସ୍ଥାୟିତ୍ୱର ପ୍ରସାର ପାଇଁ କମ୍ପାନୀର CSR ସଂସ୍ଥା ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ସେତୁ ନିକଟରେ ଦୁଇଟି ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କରାଯାଇଛି, ଯାହା ଗ୍ରାମବାସୀମାନଙ୍କୁ ରାତି ସମୟରେ ସୁରକ୍ଷିତ ଭାବେ ଯାତାୟାତ କରିବାରେ ସହାୟକ ହେବ। କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ଯୋଡ଼ୁଥିବା ଏହି ସେତୁ ଦ୍ୱାରା ଭୂଇଁଆ ରୋଇଡ଼ା, ମାଳଦା, ଲୋଇଡ଼ାପଡ଼ା, ଜଳହରି, ଜୁରୁଡ଼ି ଏବଂ ଗୁଆଳି ପଞ୍ଚାୟତ ସହିତ ଯୋଡ଼ା ପୌରପାଳିକାରେ ରହୁଥିବା 10,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ। ଟାଟା ଷ୍ଟିଲ୍ ପକ୍ଷରୁ ଯୋଡ଼ା କାର୍ଯ୍ୟକ୍ଷେତ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ବିକାଶ, ଜୀବିକା, ଦକ୍ଷତା ବିକାଶ ଏବଂ ମହିଳା ସଶକ୍ତିକରଣ ଭଳି କ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପମାନ ଗ୍ରହଣ କରାଯାଇଛି। ସମାଜର ସାମଗ୍ରିକ ବିକାଶ ପାଇଁ ଭିତ୍ତିଭୂମିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କମ୍ପାନୀ ପକ୍ଷରୁ ଏହି ଅଞ୍ଚଳରେ ଗୋଷ୍ଠୀ କେନ୍ଦ୍ରର ନିର୍ମାଣ, ଗଭୀର ନଳକୂପ, ବିଦ୍ୟାଳୟ ପାଇଁ ଭିତ୍ତିଭୂମି ନିର୍ମାଣ ଭଳି ବିଭିନ୍ନ ଭିତ୍ତିଭୂମି ବିକାଶ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।